ଶୁଭ ସକାଳ ସାଙ୍ଗମାନେ, ଜୟ ମା ଦୁର୍ଗା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି, ସେମିତି ସବୁବେଳେ ଭଲରେ ଥାଆନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ମୋ ମା ପୁଅ ଦୁଇ ଜଣ ରେଡ଼ି ହୋଇ ବାହାରିଲୁ। କୁଆଡ଼େ ଯାଉଛୁ ଆଉ କେମିତି ଯାଉଛୁ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ବର୍ତ୍ତମାନ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କେମିତି ଖୁସିର ସହିତ ସବୁଆଡ଼େ ଚାଲିଛି। ସମସ୍ତଙ୍କ ଓଠରେ ହସ ଫୁଟି ଯାଇଛି, ଖୁସିରେ ସମସ୍ତେ ମାନେ ବହୁତ ଖୁସିରେ ସମସ୍ତେ ଅଛନ୍ତି, ଏନ୍ଜୟ କରୁଛନ୍ତି ମାଆଙ୍କ ଦୁର୍ଗା ପୂଜା ନେଇ। ତ ସାଙ୍ଗମାନେ, ଯେତେବେଳେ ମା ଦୁର୍ଗା ଧରାରେ ଅବତରଣ କରନ୍ତି ନା, ସମସ୍ତଙ୍କ ଓଠରେ ହସ ଖୁସି ଭରିଯାଏ। ତ ମା ଆସନ୍ତି। ମୋର ଏତିକି ମାଆଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କ ଓଠରେ ହସ ଭରି ଦିଅନ୍ତୁ, ସବୁ ସାଙ୍ଗମାନଙ୍କ ପାଖରୁ ଦୁଃଖ, କଷ୍ଟ, ଅଶାନ୍ତି, ରୋଗ, ଭୟ, କଷ୍ଟ ସବୁକିଛି ହରଣ କରିନିଅନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ସାଙ୍ଗମାନେ, ମୋର ଏତିକି ମୋ ମାଆଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆପଣମାନେ ଖୁସିରେ ଏନ୍ଜୟ କରନ୍ତୁ। ମୋର ଏତିକି କହିବାର କଥା କି ଆପଣମାନେ ଦୁର୍ଗା ମେଢ଼ ଦେଖିବା ପାଇଁ ଆସନ୍ତୁ ସ୍ୱର। ବହୁତ ସୁନ୍ଦର ସୁନ୍ଦର ମେଢ଼ ଆପଣମାନେ ଦେଖିବାକୁ ପାଇବେ। ମା ଦୁର୍ଗାଙ୍କର ମୂର୍ତ୍ତି 3-4 ଜାଗା ବନାଯାଇଛି, ଆପଣମାନେ ଦେଖିବାକୁ ପାଇବେ। ତ ମୁଁ ଆପଣମାନଙ୍କୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖେଇବି। ଆପଣମାନେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, ତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ସ୍ୱରରେ ଯେଉଁଠି ବି ମାଆଙ୍କର ମେଢ଼ ବନାଯାଇଛି, ମୁଁ ସବୁ ଭିଡ଼ିଓ କରିକି ରଖିଛି, ଆଗକୁ ପକେଇବି। ଆପଣମାନେ ଅପେକ୍ଷା କରନ୍ତୁ ଆଉ ଦେଖିବାକୁ ପାଇବେ।